ଯାଜପୁର ଫଟୋଗ୍ରାଫର୍ସ ଆସୋସିଏସନ୍ ତରଫରୁ ୱାଲ୍ଡ ଫୋଟୋଗ୍ରାଫି ଡେ ପାଳନ କରାଯାଇଛି। ଏହି ଅବସରରେ ଫଟୋଗ୍ରାଫରଙ୍କ ମିଳିତ ସହଯୋଗରେ ଆପେକ୍ସ ଇଂଲିଶ ମିଡିୟମ ସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
Of class 12, on behalf of Apex English Medium School, has got a golden opportunity.
ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସାମିଲ ହୋଇ Time for nature ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍କୁଲର ଡାଇରେକ୍ଟର ଅନିଲ କୁମାର ରାୟ ଏବଂ ଶଶି ଭୂଷଣ ବିନ୍ଧାଣୀ ପରିବେଶ ସୁରକ୍ଷା ଓ ବୃକ୍ଷରୋପଣ ଉପରେ ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥିଲେ।
ନେଚର ଡେ ଅଫ୍ ନେଚର। ତେଣୁ ବର୍ତ୍ତମାନ ଆମେ ନେଚରର ଏଗେନଷ୍ଟରେ ଯାଉଛନ୍ତି। ସବୁ ଦେଖୁଥିବେ ବିଭିନ୍ନ ନ୍ୟୁଜ୍ରେ ବର୍ତ୍ତମାନ କ'ଣ ହେଉଛି।
ଆଜି ୱାଲ୍ଡ ଫୋଟୋଗ୍ରାଫି ଡେ।
ଏହି କାର୍ଯ୍ୟକ୍ରମରେ ଆସୋସିଏସନ ସମ୍ପାଦକ ପ୍ରଭୁଦତ୍ତ ସାହୁ,
ଆଜି ଯାଜପୁର ଫଟୋଗ୍ରାଫର୍ସ ଆସୋସିଏସନ୍ ପାଳନ କରୁଛି ୱାଲ୍ଡ ଫୋଟୋଗ୍ରାଫି ଡେ।
ଆଜି ୱାର୍ଲଡ ଫଟୋଗ୍ରାଫି ଡେ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଜୋନାଲ ହେଡ୍ କାଜଲ କୁମାର ରାମ, ସମରଜିତ ମହାନ୍ତି, ସାଇ ସୁନ୍ଦର ରାଉତରାୟ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ।
ଆଜି ବିଶ୍ୱ ଚିତ୍ର ଉତ୍ତୋଳନ ଦିବସ। ଆଉ ବିଶ୍ୱ ଚିତ୍ର ଉତ୍ତୋଳନ ଦିବସ ଉପଲକ୍ଷେ ସମସ୍ତ ଆମର ଚିତ୍ର ଉତ୍ତୋଳକମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ କେବେ ଗଛ ଲଗେଇ ନଥିଲି, ଆକ୍ଚୁଆଲି ସତ କଥା।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ତ ମୁଁ ଆଜି ଏମାନଙ୍କ ସହିତ ମିଶିକିରି ଆଜି ପ୍ରଥମ ଥର ପାଇଁ ଗଛଟିଏ ଲଗେଇଛି। ମୋତେ ବହୁତ ସୁନ୍ଦର ଲାଗୁଛି।
ଲୋକଲୋଚନର ଆଢୁଆଳରେ ରହିଯାଉଥିବା ଖବର ଉପରେ ଏଇ ଓଡ଼ିଶାର ନଜର। ଆପଣଙ୍କ ଅଞ୍ଚଳରେ ଯଦି ଏଭଳି କିଛି ସମସ୍ୟା ରହିଯାଉଛି, ତେବେ ଡେରି କାହିଁକି? ଆମକୁ ଯୋଗାଯୋଗ କରନ୍ତୁ। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ଆଜି ହିଁ ଲଗ୍ଇନ୍ କରନ୍ତୁ www.eiodisha.com।